ମାଝୀ ବାବୁ କେଜିରୁ ପିଜି ଫ୍ରି କଲେ, ହେଲେ ଗେଣ୍ଡାଳିଆଙ୍କ ଦେହରେ ଯାଉନି। ମୁଁ ଗୋଟେ କଥା ଜାଣିପାରୁନି, ତମ ଦେହରେ କ'ଣ ପାଇଁ ଯାଉନି? ତମେ ତ 24 ବର୍ଷ ଶାସନ କରିଥିଲ, କାହିଁ ଗୋଟେ କେଉଁଦିନ ଫ୍ରି କରି ଦେଖେଇଲଣି?
ବାଳ ନା।
ନା, ଆମେ କରିବୁନୁ। ଆମେ କହିବୁ, ହଁ, ମାଝୀ ବାବୁ କଲେ ଫ୍ରି, ହେଲେ ଗେଣ୍ଡାଳିଙ୍କ ଦେହରେ ଯାଉନି। କହୁଛନ୍ତି ଏଇଟା ମିଛ, ଏଇଟା ମିଛ ପ୍ରହସନ। ମାଝୀ ବାବୁ ଯେଉଁଟା ଡିସିସନ୍ ନେଇଛନ୍ତି, ଏଇଟା ତାଙ୍କ ନେତା ମନ୍ତ୍ରୀ କେହି ମାନୁନାହାନ୍ତି।
ବାଳ ନା।
ଆରେ, ଇଏ କିଆ ହୁଆ? ତାପରେ ତଳେ ଆମେ ଗଣମାଧ୍ୟମ ଦେଖିବାକୁ ପାଇଲୁ କି ନାଇଁ, ପ୍ରକୃତରେ କେଜିରୁ ପିଜି ଫ୍ରି।
କେଜିରୁ ପିଜି ମାଗଣା ଶିକ୍ଷା ସରକାର ଏହା ଘୋଷଣା କରିବା ପରେ ବାସ୍ତବରେ ଏହା କେତେ କାର୍ଯ୍ୟକାରୀ ହେଉଛି? କାରଣ ବର୍ତ୍ତମାନ ଯୁକ୍ତ ଦୁଇର ଆଡମିସନ ଚାଲିଛି। ଆମେ ବର୍ତ୍ତମାନ ରେଭେନ୍ସା କଲେଜରେ ରହିଛୁ, ଯେଉଁଠିକି ପିଲାମାନଙ୍କର ଆଡମିସନ ଚାଲିଛି। ତେବେ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି କେଜିରୁ ପିଜି ମାଗଣା ଶିକ୍ଷାଦାନ ଦିଆଯିବ, ତେବେ ଏଥିରେ ଯେଉଁ ପିଲାମାନଙ୍କର ଆଡମିସନ ହେଉଛି, ଆଡମିସନ ଫି ନିଆଯାଉଛି କି ନାହିଁ, ତାହା ସବୁଠାରୁ ବଡ଼ କଥା। ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ମ୍ୟାଡ଼ାମ, ସରକାର ନିଷ୍ପତ୍ତି ନେଲେ କେଜିରୁ ପିଜି ମାଗଣା ଶିକ୍ଷା, ଆପଣ ଆଡମିସନ କରୁଛନ୍ତି, ପିଲାଙ୍କ ପଇସା ରଖୁଛନ୍ତି କି?
ନାଇଁ, କିଛି ବି ଫିସ୍ ନିଆଯାଉ ନାହିଁ। ଆଡମିସନ ପୁରା ମାଗଣା ଅଛି ପିଲାମାନଙ୍କ ପାଇଁ। ସେମାନେ କିଛି ବି ଫିସ୍ ଦେଉନାହାନ୍ତି।
ଗତକାଲି ଆଡମିସନ ଆରମ୍ଭ ହୋଇଛି, ସମସ୍ତଙ୍କର ମାଗଣା ଆଡମିସନ ହେଉଛି?
ଆଜ୍ଞା।
ସାଇନ୍ସ, କମର୍ସ, ଆର୍ଟସ ସବୁଥିରେ?
ଆଜ୍ଞା, ଏଇଠି କମର୍ସର ହେଉଛି, ସାଇନ୍ସ ଆଉ ଆର୍ଟ୍ସର ଉପରେ ରୁମ୍ରେ ହେଉଛି, କିଛି ବି ନିଆଯାଉ ନାହିଁ ଫିସ୍।
ଯେତକ ଆଡ଼ମିସନ୍ ହେଉଛି ସବୁ ଫ୍ରି। ହେ ବା, ତାପରେ ଗେଣ୍ଡାଳି ବି।